ହ୍ୟାଲୋ।
ହ୍ୟାଲୋ।
ହଁ ମା, ଗୁଡି?
ହଁ ପାପା, ମୁଁ ଗୁଡି କହୁଛି।
ଆରେ ମା, ତୋ ବୋଉ କଣ କରୁଛନ୍ତି?
ବୋଉ ରୋଷେଇ ଘରେ ରୋଷେଇ କରୁଛି।
ମୋ ଟ୍ରେନ୍ ଟିକେଟ୍ କନଫର୍ମ ହେଇସାରିଛି ମା। ଆଉ 2 ଦିନ ପରେ ତୋ ଜନ୍ମଦିନ, ମୁଁ ତୋ ଜନ୍ମଦିନରେ ପହଞ୍ଚୁଛି।
ବାପା, ତମେ ସତରେ ଆସୁଛ?
ହଁ ରେ ମା।
ହେଲେ ପାପା, ମୋ ପାଇଁ କଣ ଆଣିବ?
ହଁ ରେ ମା, ତୋ ପାଇଁ ମୁଁ ବଢିଆ ଉପହାରଟେ ନେଇକି ଯିବି।
ଓକେ ପାପା।
ହଁ ମା, ରଖିଦେ।
Thank you ବାପା, I love you.
ବହୁତ ଦିନ ପରେ ମୁଁ ମୋ ଝିଅକୁ ଟିକେ ଗେଲ କରିବି।
ରୁହ ବାପା। ତମେ ଭିତରକୁ ଆସନି।
ଆରେ ମା, ରାଗିଛୁ ମୋ ଉପରେ? ଠିକ ଅଛି, ମୁଁ ତୋ ପାଖକୁ ଯିବିନି, ତୁ ମୋ ପାଖକୁ ଆସ ମା।
ନା, ମୁଁ ଯିବିନି।
ଆରେ ମା, ଏତେ ଅଭିମାନ! ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ଆଣିଛି।
ମୁଁ ତମ ପାଖକୁ ଗଲେ ଆଉ ବଞ୍ଚିବିନି ବାପା।
ଆରେ ମା ଗୁଡି, ତୁ ଏମିତି କଣ କହୁଛୁ? ଆରେ ମୁଁ ତ ବାପା।
ବାପା, ତମେ ମୋ ପାଇଁ କରନା ଉପହାର ନେଇକି ଆସିଛ ନା? ବାପା, ତମେ ଟ୍ରେନରେ ଆସିଛ, ବସରେ ଆସିଛ, ମାସ୍କ ଲଗେଇନ। ବାପା, ତମେ ଯେଉଁ ହାତରେ ହ୍ୟାଣ୍ଡସେକ୍ କରିଛ, ମତେ ସେଇ ହାତରେ ଗେଲ କରିବ। କରନା ସହିତ ଲଢ଼େଇ କରିବା ପାଇଁ ମୋ ଟିକି ଦେହରେ ଶକ୍ତି ନାହିଁ ବାପା। ମତେ, ମୋ ବୋଉକୁ, ମୋ ଜେଜେବାପାକୁ କରନା ଉପହାର ଦବ ତୁମେ? ଆମମାନଙ୍କ କଥା ଟିକେ ହେଲେ ଭାବିଲନି। ଭାବିଥିଲି ତମେ ଆସିଲେ ଜାବୁଡ଼ି ଧରି ଗେଲ ହୋଇଥାନ୍ତି, ହେଲେ ସେ ସୁଯୋଗ ତମେ ଦେଲନି।